ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ, ଏଠି ମୁଁ କେତେ ସୁନ୍ଦର ଭେଜ୍ ଥାଳି ବନେଇ ଦେଇଛି ବିନା ପିଆଜ ରସୁଣର। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ଦେଖନ୍ତୁ, ଏଇଠି ମୁଁ ଚଣା ମସଲା ପାଇଁ 2 କପ୍ ଚଣାକୁ ମୁଁ ପାଣିରେ 5 ଘଣ୍ଟା ଭିଜେଇ ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ଆମର କାବୁଲି ଚଣା ଫୁଲି ଯାଇଛି ଭିଜିକି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଗୋଟା ମସଲା ଆମେ ଏଠି ନେଇଯାଇଛେ 1 ଚାମଚ ଜିରା, ଗୋଲମରିଚ 5ଟି, ଲବଙ୍ଗ 4ଟି, ଗୁଜୁରାତି 2ଟି, ଖଣ୍ଡେ ଡାଲଚିନି, ତେଜପତ୍ର 2ଟି, ୟାକୁ ଆମେ ନେଇଯାଇଛନ୍ତି। ଜିରା 2 ଚାମଚ, ଧନିଆ 2 ଚାମଚ, ଚଣା ମସଲା 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଖଣ୍ଡେ ଅଦା ଆମେ ରଖିଥିଲେ କଦୁକସ କରି ତାକୁ ନେଇଛେ, ଟମାଟର ଗୋଟେ କାଟିକି ମୁଁ ନେଇଯାଇଛି, ହଳଦୀ ପାଉଡ଼ର ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ କସ୍ତୁରୀ ମେଥି ନେଇଛି। ଏଇଠି ଗୋଟେ ପ୍ରେସର କୁକରରେ ଆମେ ସବୁ କାବୁଲି ଚଣାକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଦେଇଦେଇଛି। ତା ଦେହରେ 1 ଚାମଚ ଲୁଣ ନେଇଯାଇଛି, ପାଣି ମଧ୍ୟ ମୁଁ 1.5 ଗ୍ଲାସ୍ ଏଠି ଦେଇଦେଇଛି। ତାକୁ କଭର ଲଗେଇକି ଆମେ ଗ୍ୟାସ୍ରେ ଏବେ ବସେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଆମର ହାଇ ସ୍ପିଡ଼ରେ 5ଟି ସିଟି ଦେବ, ତାପରେ ଆମେ ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି 5ଟି ସିଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ତାକୁ ସାଇଡ଼ରେ ରଖିନେବା ତା ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ରେ ମୁଁ ଜିରା, ଧନିଆ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ତାକୁ ଦେଇକି ମୁଁ ଭଲ ଭାବରେ ହାଲକା ଟିକେ ଫ୍ରାଏ କରିନେବି, ଭାଜି ନେବି। ଦେଖନ୍ତୁ, ଏଇଠି ଆମର ହାଲକା ଭାଜି ହେଇଗଲାଣି। ଆମେ ତାକୁ ଏବେ ବାହାର କରିନେବା, ଓହ୍ଲେଇ ନେବା। ଚାଲନ୍ତୁ, ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରେସର କୁକରରୁ ଗ୍ୟାସ୍ ପୁରା ରିଲିଜ୍ ହେଇଯାଇଛି। ଦେଖନ୍ତୁ, ଆମ ଚଣା ମସଲା ପୁରା ବହୁତ ବଢ଼ିଆ ସେ ଆମ ଚଣା ଫୁଲିକି ସିଝିକି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ଗୋଟେ କଡ଼େଇ ବସାଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ତା ଦେହରେ 2 ଚାମଚ ତେଲ ମୁଁ ନେଇଯାଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ତା ଦେହରେ 1 ଚାମଚ ଜିରା ପକାଇ ଦେଇଛି, ତେଜପତ୍ର 2ଟି, କାଟିକି ରଖିଥିବା ଗୋଟେ ଟମାଟରକୁ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ଭାଜି ନେଇଛି। କଦୁକସ କରିଛି ଅଦା ନେଇଯାଇଛି। ଦେଖନ୍ତୁ, ଟିକେ ଅଦା 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ଭାଜିକି ରଖିଥିବା ଗୋଟା ମସଲା ତାକୁ ମୁଁ ପାଉଡ଼ର ବନେଇଥିଲି, ତାକୁ ମୁଁ ଏଠି ଦେଇଦେଉଛି ସବୁ। ଦେଖନ୍ତୁ, ଏଠି ତାକୁ ମୁଁ ସବୁ ଦେଇକି ଭଲ ଭାବରେ କଷି ନେଉଛି। ଭଲ ଭାବରେ କଷି ନେବା। ତା ଦେହରେ ଟିକେ ପାଣି ମୁଁ ଆଡ଼୍ କରି ନେଇଛି 1 ଚାମଚ, ତାକୁ ଭଲ ଭାବରେ କଷି ନେଉଛି। ହଳଦୀ ପାଉଡ଼ର 1 ଚାମଚ, ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଆମେ 10 ମିନିଟ୍ ତାକୁ କଷି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ କଷି ହୋଇଗଲାଣି। ଆମେ ତା ଦେହରେ ଏବେ ଚଣା ମସଲା 1 ଚାମଚ ଆଡ଼୍ କରି ନେବା, ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ପରଫେକ୍ଟ ମସଲା କଷି ହେଇଯାଇଛି। ଆମେ ଏବେ ଚଣାକୁ ଆଡ଼୍ କରି ନେବା। ଚଣାକୁ ଆଡ଼୍ କରି ନେଇଛନ୍ତି ଆମେ। ଦେଖନ୍ତୁ, ଚଣା ଆଉ ମସଲାକୁ ଭଲ ଭାବରେ ଆମେ ମିଶାଇ ନେବା। ତା ଦେହରେ 1 ଚାମଚ ଲୁଣକୁ ମୁଁ ଆଡ଼୍ କରି ନେଇଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଏଇଠି ମିଶାଇ ନେଇଛି। ଏଇଠି ପରଫେକ୍ଟ ଆମ ଚଣା କଷି ହେଇଯାଇଛି। ଆମେ ତା ଦେହରେ ପାଣି ଆଡ଼୍ କରି ନେବା। ଯେଉଁ ପାଣି ଆମେ ଚଣା ସିଝେଇଥିଲେ ସେଇ ପାଣିକୁ ଆମେ ଆଡ଼୍ କରି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଆଡ଼୍ କରି ନେଇଛି ପାଣିକୁ। ତାକୁ ଭଲ ଭାବରେ ମିଶାଇକି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମ ତରକାରୀ ଫୁଟିଗଲାଣି। ଆମେ ତା ଦେହରେ ଏବେ ଧନିଆ ପତ୍ରକୁ ଆଡ଼୍ କରି ନେବା, ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମ ତରକାରୀ ହୋଇଗଲାଣି। ଆମେ ତା ଦେହରେ ଏବେ 1 ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା। କାଟିକି କିଛି ବଟରକୁ ଆମେ ଆଡ଼୍ କରି ନେବା।
ତରକାରୀ ହେଇ ଆସିଲା ବେଳକୁ ଦେଖନ୍ତୁ, ଆମ ତରକାରୀ ପୁରା ପରଫେକ୍ଟ ହେଇ ଆସିଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଗ୍ୟାସ୍ରୁ ତାକୁ ଓହ୍ଲେଇ ନେବା, ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଭଲ ଭାବରେ ମିଶେଇକି ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ରୁ ଓହ୍ଲେଇ ନେବା, ଗ୍ୟାସ୍ ବନ୍ଦ କରିଦେବା। ହରଡ଼ ଡାଲି ପାଇଁ ମୁଁ 1 କପ୍ ହରଡ଼ ଡାଲିକୁ ଧୋଇ ନେଇଛି। ତାକୁ ଏଇ ପ୍ରେସର କୁକରରେ ମୁଁ ଦେଇଦେଉଛି। ଦେଖନ୍ତୁ, ତାକୁ ପ୍ରେସର କୁକରରେ ଦେଇ 1 ଗ୍ଲାସ୍ ପାଣିକୁ ମୁଁ ଦେଇଦେଇଛି। ତା ଦେହରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣକୁ ଦେଇ ମୁଁ ତାକୁ କଭର ଲଗେଇ ଦେଉଛି। ତାକୁ ଗ୍ୟାସରେ ବସେଇ ଦେଇଛି ହାଇ ସ୍ପିଡ଼ରେ 2ଟି ସିଟି ଦେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଦର୍ଶକ ବନ୍ଧୁ, କଡ଼େଇ ଆମର ଗରମ ହେଇଗଲାଣି। ତା ଦେହରେ ଆମେ 2 ଚାମଚ ଘିଅକୁ ଆଡ଼୍ କରିନେବା। ଘିଅ ଗରମ ହେଇଗଲାଣି। ଆମେ ହାଫ୍ ଚାମଚ ଜିରା ସୋରିଷକୁ ଆଡ଼୍ କରିନେବା ତା ଦେହରେ। ଦେଖନ୍ତୁ, ମୁଁ ଏଠି ଆଡ଼୍ କରି ନେଇଛି। କଦୁକସ କରିକି ରଖିଥିବା ଟିକେ ଅଦାକୁ ଆମେ ଆଡ଼୍ କରିନେବା। 3ଟି ଶୁଖା ଲଙ୍କାକୁ ମୁଁ ଆଡ଼୍ କରି ନେଇଛି, ତାକୁ ହାଲକା ଭାଜି ନେଇଛି। ଟିକେ ହେଙ୍ଗୁକୁ ମୁଁ ଆଡ଼୍ କରି ନେଇଛି, ତାକୁ ହାଲକା ଭାଜି ନେଇଛି। ଭୃସଙ୍ଗ ପତ୍ରକୁ ମୁଁ ଆଡ଼୍ କରି ତାକୁ ହାଲକା ଭାଜି ନେଉଛି। ଦେଖନ୍ତୁ, ଏବେ ଭାଜି ହୋଇଗଲାଣି। ଆମେ ତା ଦେହରେ ସିଝେଇକି ରଖିଥିବା ଡାଲିକୁ ଆଡ଼୍ କରି ନେବା। ଦେଖନ୍ତୁ, ଏଇଠି ଆମେ ଡାଲିକୁ ଆଡ଼୍ କରି ନେଇଛନ୍ତି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଆମ ଡାଲି ହେଇଯାଇଛି, ବଢ଼ିଆ ସେ ସିଝି ଯାଇଛି ଆମ ଡାଲି। ଆମେ ତାକୁ ଏବେ ବାହାର କରି ନେବା। ପରଫେକ୍ଟ ହେଇଯାଇଛି। ତାକୁ ସାଇଡ଼ରେ ରଖିନେଇ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ ବାହାର କରି। ଦର୍ଶକ ବନ୍ଧୁ, ବିଲାତି ଖଟା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଆମେ ତା ଦେହରେ 2 ଚାମଚ ତେଲକୁ ଆଡ଼୍ କରି ନେବା। ତେଲ ଗରମ ହେଇଗଲାଣି। 1 ଚାମଚ ଜିରାକୁ ମୁଁ ଆଡ଼୍ କରି ନେଇଛି। ଗୋଟେ ଶୁଖା ଲଙ୍କାକୁ ମୁଁ ଆଡ଼୍ କରି ନେଇଛି। ଟିକିଏ ଅଦା ଆଉ ଭୃସଙ୍ଗ ପତ୍ରକୁ ମୁଁ ଆଡ଼୍ କରି ତା ଦେହରେ କଟା ଟମାଟରକୁ 4ଟି ମୁଁ ଆଡ଼୍ କରି ପକାଇ ନେଇଛି। ଦେଖନ୍ତୁ, 4ଟି କଟା ଟମାଟରକୁ ପକାଇ ମୁଁ ଏଠି ଭାଜି ନେଉଛି। ଭଲ ଭାବରେ ଦେଖନ୍ତୁ, ଭାଜି ନେଉଛି। ଦେଖନ୍ତୁ, ଏଇଠି ତା ଦେହରେ 1ରୁ 1.5 ଚାମଚ ଲୁଣକୁ ମୁଁ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ମିଶାଇ ତା ଦେହରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇକି ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି, କଷି ନେଉଛି। ଦେଖନ୍ତୁ, ଏଇଠି ଟମାଟରକୁ ଏଇଠି 2 ଚାମଚ ଚିନିକୁ ମୁଁ ଆଡ଼୍ କରି ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଟିକେ ପାଣି ଆମେ ଦେଇଦେବା ହାଫ୍ ଚାମଚ। ଦେଖନ୍ତୁ, ତାକୁ ଭଲ ଭାବରେ ଏଇଠି ମିଶାଇ ନେବା। ଗରମ ମସଲା ହାଫ୍ ଚାମଚ ଆମେ ନେଇଯାଇଛେ, ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ପୁରା ପରଫେକ୍ଟ ଆମ ଖଟାଟି ହୋଇଗଲାଣି। ଆମେ ତା ଦେହରେ କଟା ଧନିଆ ପତ୍ରକୁ ଆଡ଼୍ କରି ନେବା, ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମ ଖଟା ହେଇଗଲାଣି। ଆମେ ତାକୁ ଗ୍ୟାସରୁ ଓହ୍ଲେଇ ଦେଇ ନେକ୍ସଟ ପ୍ରୋସେସକୁ ଯିବା। ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଗାଜର ପଲାଉ ପାଇଁ ଗୋଟେ ପ୍ରେସର କୁକରକୁ ଗ୍ୟାସରେ ବସେଇ ନେଇଛି। ପ୍ରେସର କୁକର ଗରମ ହେଇଗଲାଣି। ଆମେ ତା ଦେହରେ 2 ଚାମଚ ତେଲକୁ ଆଡ଼୍ କରିନେବା। ତେଲ ମଧ୍ୟ ଗରମ ହୋଇଗଲାଣି। ତା ଦେହରେ ମୁଁ 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 4ଟି ଗୋଲମରିଚ, 2ଟି ଲବଙ୍ଗକୁ ମୁଁ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ଏଇଠି ମୁଁ ଭାଜି ନେଉଛି। ଦେଖନ୍ତୁ, କିଛି କାଜୁକୁ ମୁଁ ଆଡ଼୍ କରି ନେଉଛି, ତାକୁ ମଧ୍ୟ ମୁଁ ହାଲକା ଭାଜି ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି 3ଟି ଗାଜରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମୁଁ ଏବେ ଆଡ଼୍ କରି ନେଉଛି। ତାକୁ ଏଇଠି ମୁଁ ହାଲକା ଭାଜି ନେଉଛି। ଦେଖନ୍ତୁ, ବେଶୀ ଭାଜିବାନି ତାକୁ। ଏଇଠି ମୁଁ 1 କପ୍ ଚାଉଳକୁ ଅଧଘଣ୍ଟା ଭିଜେଇକି ରଖିଥିଲି, ବାସୁମତୀ ଚାଉଳ। ବହୁତ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ ଆମ ଚାଉଳ। ଆମେ ତାକୁ ଏବେ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପ୍ରେସର କୁକରରେ ସବୁ ଚାଉଳକୁ ଦେଇଦେଉଛି।
ଏଇଠି ମୁଁ ଦେଇଦେଇଛି ସବୁ ଚାଉଳ, ତାକୁ ଆମେ ଏବେ ଭାଜି ନେବା। ଦେଖନ୍ତୁ, ଏଇଠି ଆମେ ଭାଜି ନେଉଛନ୍ତି। ବେଶୀ ଆମେ ଭାଜିବାନି ଚାଉଳକୁ, 1 ମିନିଟ୍ 2 ମିନିଟ୍ ଖଣ୍ଡେ ଭାଜିକି ଆମେ ତା ଦେହରେ ପାଣି ଆଡ଼୍ କରି ନେବା। ଦେଖନ୍ତୁ, ଏଇଠି ମୁଁ ପାଣିକୁ ଆଡ଼୍ କରି ନେଉଛି। 1.5 ଗ୍ଲାସ୍ ପାଣି ଏଠି ମୁଁ ଆଡ଼୍ କରି ନେଇଛି। ଚାଉଳର ଉପରକୁ ଯେମିତି ପାଣି ରହିବ ସେମିତି ଦେବେ। ମୁଁ ଏଠି ଲୁଣକୁ ଆଡ଼୍ କରି ନେଇଛି 1.5 ଚାମଚ। ତାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଆମେ କଭର୍ ଲଗେଇକି ତାକୁ 3ଟି ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। 3ଟି ସିଟି କମ୍ପ୍ଲିଟ୍ ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଦର୍ଶକ ବନ୍ଧୁ, ଏଇଠି 3ଟି ସିଟି କମ୍ପ୍ଲିଟ୍ ହେଇଗଲାଣି। ଆମେ ତାକୁ ସାଇଡ଼୍ରେ ଓହ୍ଲେଇକି ରଖିନେବା ଆମ ଗ୍ୟାସ୍ଟି ରିଲିଜ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ପ୍ରେସର କୁକରରୁ ଗ୍ୟାସ୍ ରିଲିଜ୍ ହେଇଯାଇଛି। ଦେଖିନେବା ଆମ ପଲଉ କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମ ପଲଉ ପୁରା ବନିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି, ବହୁତ ବଢ଼ିଆ ସେ ସିଝି ଯାଇଛି ମଧ୍ୟ। ଆମେ ଏବେ ତାକୁ ସର୍ଭ କରିନେବା। ଚାଲନ୍ତୁ, ସାଇଡ଼୍ରେ ତାକୁ ରଖିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଦଳୀ ପତ୍ର ଏଇଠି ନେଇଯାଇଛି। କଦଳୀ ପତ୍ରରେ ମୁଁ ଗାଜର ପଲଉକୁ ଗୋଟେ କପ୍ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଗାଜର ପଲଉ ହେଇଛି। ତା ସାଙ୍ଗକୁ ସାଧା ହରଡ଼ ଡାଲି। ଦେଖନ୍ତୁ, ଏଇଠି ଚଣା ମସଲା ମୁଁ ନେଇଯାଇଛି। ବିଲାତି ଖଟା ଏଠି ମୁଁ ନେଇଯାଇଛି। ବହୁତ ସିମ୍ପଲ୍, ପୁରା ଦେଶୀ ଷ୍ଟାଇଲରେ ବନେଇଛି। କିଛି କାକୁଡ଼ିକୁ ମୁଁ ନେଇଯାଇଛି, ଲେମ୍ବୁ ଗୋଟେ ନେଇଯାଇଛି, 2ଟି କଞ୍ଚା ଲଙ୍କା, ଟିକେ ଲୁଣ ନେଇଯାଇଛି। ସାଇଡ଼୍ରେ କିଛି ପାମ୍ପଡ଼କୁ ମଧ୍ୟ ମୁଁ ନେଇଯାଇଛି। ଥାଳିଟି ଫୁଲଫିଲ୍ ହେବା ପାଇଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ଗାଜର ପଲଉ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ଥିଲା। ଆମର ହରଡ଼ ଡାଲି, ନର୍ମାଲ ସାଧା ହରଡ଼ ଡାଲି ଗାଜର ପଲଉରେ ବହୁତ ଟେଷ୍ଟ ଲାଗୁଥିଲା। ଚଣା ମସଲା ଯେଉଁଟା ବହୁତ ଟେଷ୍ଟ ଥିଲା। ବିଲାତି ଖଟା ବହୁତ ଟେଷ୍ଟ। କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ, ସାଇଡ଼୍ରେ ପାମ୍ପଡ଼ ବହୁତ ଟେଷ୍ଟ ସବୁ ଥିଲା। ପାଣି ଗ୍ଲାସ୍ ମଧ୍ୟ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ରେସିପିରେ। Thank you.